ଲାଗୁଛି ଯେଉଁ ପିଲାମାନେ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲେ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗ ଫାଇନାଲକୁ, ତା ବର୍ତ୍ତମାନ ହେବାକୁ ଯାଉଛି। ଆଜିଠାରୁ ଗ୍ରୁମିଙ୍ଗ ସେସନ୍ ତାର ଷ୍ଟାର୍ଟ ହେଇଯାଇଛି। ସେନାପତି ପ୍ୟାଲେସ୍ ତାର ଗ୍ରୁମିଙ୍ଗ ସେସନ୍ ଷ୍ଟାର୍ଟ ହେଇଛି। ଏଇଟା ଅଲ୍ ଓଡ଼ିଶା ଆମ ଟୋଟାଲ 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ବଛା ବଛା ପିଲା ଆସିଛନ୍ତି, ସବୁ ଟ୍ୟାଲେଣ୍ଟେଡ୍ ପିଲା ଆସିଛନ୍ତି। ଏଇଟା ଜୁନ୍ 1 ବୁଧବାର ଦିନ ଆମର ୟୁନିଟ୍ 1 ବଏଜ୍ ହାଇସ୍କୁଲ ପଡ଼ିଆରେ ହେବ। ଆଉ ଏଥିରେ ବହୁତ ସାରା ଗେଷ୍ଟ ଓଲିଉଡ଼ରୁ ଆସୁଛନ୍ତି, IPS ଆସୁଛନ୍ତି। ତାପରେ ଆମର ଏଠାରେ ଆମର ଜୁରିମାନେ ବି ଆସୁଛନ୍ତି, ଯେଉଁମାନେ ନ୍ୟାସନାଲ୍ ପ୍ରେଜେଣ୍ଟ ୱିନ୍ ହେଇକି ଆସିଛନ୍ତି। ଏସବୁ ଆମ ପିଲାମାନଙ୍କୁ କ୍ୟାସ୍ ପ୍ରାଇଜ୍ ରଖାଯାଉଛି ଆଉ ଗିଫ୍ଟ ହ୍ୟାମ୍ପର୍ସ ମଧ୍ୟ ଦିଆଯାଉଛି। Thank you.
ଆଜି ଆମର ମିସ୍ କଳିଙ୍ଗର ଫାଇନାଲଟା ହେବାକୁ ଯାଉଛି, ଆଉ ସୋ ସେଥିପାଇଁ ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସୁଛନ୍ତି। ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଇନଫର୍ମେସନଟା ମିଳିଥିଲା ସୋସିଆଲ ମିଡ଼ିଆରୁ, ତ ଆଉ ବହୁତ ହି ଏକ୍ସାଇଟେଡ୍ ଅଛି ଫାଇନାଲ ପାଇଁ।
ମୁଁ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗର ୱାନ୍ ଆଣ୍ଡ ଫାଇନାଲିଷ୍ଟ। ବହୁତ ଏକ୍ସାଇଟେଡ୍ ଅଛି ଶୋ ଲାଗି ଆଉ ସୁପର ଡୁପର ଏକ୍ସାଇଟେଡ୍ ଅଛି। ଜୁନ୍ 1କୁ ଶୋ ହେବ ଆଉ ବହୁତ ମଜା ଆସିବ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ଆଶୁତୋଷ ସାର୍କୁ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ ଆଉ ଏଇ ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗରେ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। Thank you.
ମୁଁ ବାଲେଶ୍ୱରରୁ ଆସିଛି, କ୍ଲାସ୍ 5। ମୁଁ ଗ୍ରାଣ୍ଡ ଫିନାଲେ ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ମିଷ୍ଟର ଆଣ୍ଡ Miss Kalinga, and this is organized by Mr. Ashutosh Bro, and he is the founder of the Model Shop, and it's a very good opportunity for kids and Mr. and Miss. ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଏତେ ବଡ଼ ଅର୍ଗାନାଇଜ୍ କରିଛନ୍ତି। ଭୁବନେଶ୍ୱରରେ ଆମେ ଆସିଛୁ, ଆମେ ବ୍ରହ୍ମପୁରରୁ ଆସିଛୁ। ଭୁବନେଶ୍ୱରରେ ଏଇଟା ଅର୍ଗାନାଇଜ୍ ହେଇଛି। ବହୁତ ଜାଗାରୁ ମଧ୍ୟ ଆସିଛନ୍ତି ପାର୍ଟିସିପେଣ୍ଟସ୍। ଭାବୁଛି ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେବ। ଯାହା ବି ମୁଁ ନିଜର ବେଷ୍ଟ ଦେବି ଆଣ୍ଡ ମୋର ପରଫର୍ମାନ୍ସ ଉପରେ ସେଇଟା ଡିପେଣ୍ଡ କରେ, ମୁଁ ପାଇବି କି ନ ପାଇବି, ସେଇଟା ଫ୍ୟୁଚର୍ ଉପରେ ଡିପେଣ୍ଡ। ବଟ୍ ଯାହା ବି ତ କିଛି ଶିଖିବି ଯିବି ଆଣ୍ଡ ବହୁତ ସାରା ଗ୍ରୁମର ଆସିଛନ୍ତି, ଯାହା ବି ତାଙ୍କଠୁ ବହୁତ କିଛି ଶିଖିବି।